ଭାରତବର୍ଷରେ ଆମର ଯେଉଁ ଅର୍ଥନୀତି ଅଛି, ଏହି ଅର୍ଥନୀତିରେ ରାସ୍ତା କଡ଼ ବିକ୍ରେତା ବ୍ୟବସାୟୀ ବା ଷ୍ଟ୍ରିଟ୍ ଭେଣ୍ଡର୍ସ ଯାହାକୁ ଆମେ କହୁ, ସେମାନଙ୍କ ଏକ ପ୍ରମୁଖ ଭୂମିକା ରହିଛି। କିଛି ସର୍ଭେରୁ ଜଣାପଡ଼େ କି ଆମର 100ରୁ ପ୍ରାୟ 83-84% ବ୍ୟବସାୟ ଇନଫର୍ମାଲ୍ ସେକ୍ଟରରେ ଧରାଯାଏ। ଏଇ ଯେଉଁ 83-84% ଭିତରେ ଷ୍ଟ୍ରିଟ୍ ଭେଣ୍ଡର୍ସ ଅନ୍ତର୍ଭୁକ୍ତ ଅଛନ୍ତି। ଏମାନଙ୍କର ଯେଉଁ ଅର୍ଥନୀତିର ଯୋଗଦାନ ବହୁତ ସମୟରେ ସେଇଟା ଗୁହ୍ୟ ରହିଯାଏ, ହିଡେନ୍ ରହିଯାଏ, ଲୋକଲୋଚନକୁ ଆସିପାରେ ନାହିଁ। ସଂଖ୍ୟାରେ ବହୁତ ସର୍ବାଧିକ ଥିଲେ ମଧ୍ୟ ଏମାନଙ୍କର ବ୍ୟବସାୟର ପରିଧି ଯେହେତୁ ଛୋଟ, ତେଣୁ ଏଇଟା ଗୋଟେ ଆଖି ଦୃଶିଆ କଣ୍ଟ୍ରିବ୍ୟୁସନ୍ ହୁଏ ନାହିଁ ବୋଲି ଅନେକଙ୍କର ଭ୍ରାନ୍ତ ଧାରଣା ଅଛି। ଯେତେବେଳେ 2020 ମସିହାରେ କୋଭିଡ଼ ମହାମାରୀର କରାଳ ଛାୟା ଭାରତ ଉପରେ ପଡ଼ିଥିଲା, ଯାହାଦ୍ୱାରା ଆମର ଅର୍ଥନୀତି ଉପରେ ଏକ ଶକ୍ତ ଧକ୍କା ବାଜିଥିଲା, ସେହି ସମୟରେ ଷ୍ଟ୍ରିଟ୍ ଭେଣ୍ଡର୍ସମାନଙ୍କୁ ବିଶେଷ କରି ଏକ ବହୁତ ଶକ୍ତ ଧକ୍କା ଲାଗିଥିଲା। ଏହିଭଳି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭିଜନ କି ଏମାନଙ୍କୁ ଏହିଭଳି ପରିସ୍ଥିତିରୁ କେମିତି ବାହାରକୁ ବାହାରିବେ, କେମିତି ଭାଙ୍ଗି ଯାଇଥିବା ମେରୁଦଣ୍ଡକୁ ସୁଦୃଢ଼ କରାଯିବ, ସେଥିପାଇଁ ଏକ କଳ୍ପନା କରାଯାଇଥିଲା। ଯେଉଁ କଳ୍ପନା ବା ଯେଉଁ ଯୋଜନାରେ ସେଇଟା ରୂପାନ୍ତରିତ ହେଲା, ସେଇ ଯୋଜନାଟି ହେଲା ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧି ବା PM Svanidhi. July 2020 ମସିହାରେ ଏହି ସ୍କିମ୍ଟି ଲାଗୁ କରାହୁଏ। ୟାର ଉଦ୍ଦେଶ୍ୟ ଭାରତବର୍ଷରେ ଯେତେ ପ୍ରକାରର ରାସ୍ତାକଡ଼ ବ୍ୟବସାୟୀ ବା ବିକ୍ରେତା ଅଛନ୍ତି, ସିଏ ରୋଡ଼ କଡ଼ରେ ଦୋକାନ କରିଥାନ୍ତୁ, ଗଛ ମୂଳେ ବ୍ୟବସାୟ କରିଥାନ୍ତୁ, ଭ୍ରାମ୍ୟମାଣ ମୋବାଇଲ ଷ୍ଟ୍ରିଟ୍ ଭେଣ୍ଡର ହେଇଥାନ୍ତୁ, ବୁଲି ବୁଲି ଫେରିବାଲା ବ୍ୟବସାୟ କରନ୍ତୁ, ଛୋଟ ପାନ ଦୋକାନ, ଅସ୍ଥାୟୀ ପାନ ଦୋକାନରେ ବ୍ୟବସାୟ କରନ୍ତୁ, ଠେଲା ଗାଡ଼ିରେ ବ୍ୟବସାୟ କରନ୍ତୁ, ଏହିଭଳି ବିବିଧ ପ୍ରକାରର ଷ୍ଟ୍ରିଟ୍ ଭେଣ୍ଡର୍ସମାନଙ୍କୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା। ଏହି ଯୋଜନାର ପାଞ୍ଚଟି ମୁଖ୍ୟ ବିଶେଷତା ଅଛି, ଯେଉଁଟାକୁ ଆମେ 5C କହିପାରିବା। ପ୍ରଥମ ସି ହେଲା କନଭିନିଏନ୍ସ। ସାଧାରଣତଃ ଦେଖାଯାଏ ଋଣ ପାଇବା ପାଇଁ ଲୋକଙ୍କର ବହୁତ ପ୍ରକାରର ସମୟ, ତାଙ୍କର ଅର୍ଥ ବ୍ୟୟ ହୁଏ। ବ୍ୟାଙ୍କକୁ ଯିବାଟା ସମସ୍ତଙ୍କ ପାଖରେ ସୁବିଧା ହୁଏ ନାହିଁ, ସାପେକ୍ଷ ହୁଏ ନାହିଁ। ଏହି ସ୍କିମ୍ରେ ଏଇଭଳି ଯୋଜନା କରାଗଲା କି ଡିଜିଟାଲ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଏକ ରାସ୍ତାକଡ଼ ବିକ୍ରେତା ଅତି ସହଜରେ ଲୋନ୍ ପାଇଁ ଆବେଦନ କରିପାରିବ, କୌଣସି ଅଫିସର ଦ୍ୱାରସ୍ଥ ହେବାକୁ ପଡ଼ିବ ନାହିଁ। ତେଣୁ ଏଇଟା ବହୁତ ମାତ୍ରାରେ କନଭିନିଏଣ୍ଟ ହେଲା। ଯେତେବେଳେ ଜଣେ ଆପ୍ଲାଏ କରିବ ଏଇ ସ୍କିମ୍ ଅଣ୍ଡରରେ, ଯେଉଁ ସ୍ଥାନରେ ସିଏ ତାଙ୍କ ବ୍ୟବସାୟ କରୁଛନ୍ତି, ସେହି ସ୍ଥାନର ମ୍ୟୁନିସିପାଲ କର୍ପୋରେସନ୍ ହଉ, କାଉନସିଲ୍ ହଉ, ନୋଟିଫାଇଡ୍ ଏରିଆ କାଉନସିଲ୍ ହଉ, ଏଇମାନଙ୍କର ଦାୟିତ୍ୱ ରହିଲା କି ସେମାନେ ଏଇ ଷ୍ଟ୍ରିଟ୍ ଭେଣ୍ଡର୍ସମାନଙ୍କୁ ଏଇ ଲୋନ୍ ପାଇବା ପାଇଁ ଫାସିଲିଟେସନ୍ ଦେବେ। ତେଣୁ ବ୍ୟାଙ୍କମାନଙ୍କ ପାଖରେ ଯେଉଁ ସମସ୍ୟା ଥିଲା କି ସେମାନେ କେମିତି ଚିହ୍ନଟ କରିବେ, ଯିଏ ଯୋଗ୍ୟ ହିତାଧିକାରୀକୁ କେମିତି ଚୟନ କରିବେ, ସେଇ ପ୍ରକ୍ରିୟାଟି ଅତି ସରଳ କରିଦିଆଗଲା। ତେଣୁ କନଭିନିଏନ୍ସ। ଦ୍ୱିତୀୟ ସି ହେଲା କ୍ରେଡ଼ିଟ୍ ବା ଋଣ। ବିନା ବନ୍ଧକରେ 10,000 ଟଙ୍କାରୁ ଆରମ୍ଭ କରିବା ଋଣ, ଏଇଟା ଥିଲା ଏକ ମୁଖ୍ୟ ବିନ୍ଦୁ ଏଇ ସ୍କିମ୍ର। ପ୍ରଥମ ବର୍ଷ, ଗୋଟିଏ ବର୍ଷର ଭିତରେ ତାଙ୍କୁ 10,000 ସୁଝିବାକୁ ହୁଏ। ଯଦି 10,000 କୌଣସି ଷ୍ଟ୍ରିଟ୍ ଭେଣ୍ଡର ସୁଝିଦିଏ, ତାହେଲେ ପରବର୍ତ୍ତୀ ସମୟରେ ତାକୁ 20,000 ଟଙ୍କାର ଋଣ ପାଇଁ ସିଏ ଯୋଗ୍ୟ ବିବେଚିତ ହୁଏ। 20,000 ସୁଝିଲେ 50,000 ସେ ଋଣ ନେଇପାରିବେ। ତେଣୁ ଏଇଭଳି ତିନୋଟି ପାହାଚରେ ସିଏ କ୍ରେଡ଼ିଟ୍କୁ ସହଜ ଭାବରେ ତାଙ୍କୁ ଆକ୍ସେସ୍ ମିଳିଯାଏ। ଆଉ ୟାର ଋଣର ସୁଧ ହାର ଅନ୍ୟ ସାହୁକାର ସୁଧ ହାର ଭଳି ଅସରସ ନୁହଁ ବା ବହୁତ ଅଧିକା ନୁହଁ। ତେଣୁ ତାଙ୍କୁ ସହଜରେ ସୁବିଧା ସୁଲଭ ହାରରେ, ସୁଧ ହାରରେ ଋଣର ସୁବିଧା ହେଇଗଲା କ୍ରେଡ଼ିଟ୍। ତୃତୀୟଟି ହେଲା କ୍ରେଡ଼ିଟ୍ ହିଷ୍ଟ୍ରି। ଯେତେବେଳେ ଜଣେ ଷ୍ଟ୍ରିଟ୍ ଭେଣ୍ଡର ଏଇ ଯୋଜନା ଅନ୍ତର୍ଭୁକ୍ତ ଋଣର ଲାଭ କରେ, ତାର ବ୍ୟବସାୟର ଲେଣଦେଣଟା ଯଦି ସେ ଡିଜିଟାଲ ଫାଇନାନ୍ସ ବା UPI ମାଧ୍ୟମରେ କରେ, ଗୁଗୁଲ ହଉ, ପେଟିଏମ୍ ହଉ, ଭାରତ ପେ ହେଉ ବା ଅନ୍ୟ କୌଣସି ବ୍ୟାଙ୍କର UPI gateway ମାଧ୍ୟମରେ ହେଉ, ଯଦି ତାକୁ ବ୍ୟବହାର କରି କରେ, ତାହେଲେ ତାର ଗୋଟେ ଏକ ଇତିହାସ ସୃଷ୍ଟି ହେଇଯାଏ, ତାର ଗୋଟେ ରେକର୍ଡ଼, ଗୋଟେ ନଜିର ବନିଯାଏ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଯେତେବେଳେ ସେ ବ୍ୟାଙ୍କରେ ଋଣ ଆବେଦନ କରନ୍ତି, ତାଙ୍କର କ୍ରେଡ଼ିଟ୍ ହିଷ୍ଟ୍ରିଟା ସ୍ୱତଃ ସୃଷ୍ଟି ହେଇଯାଏ। ଚତୁର୍ଥ ଜିନିଷ ହେଉଛି କି ୟା ଦ୍ୱାରା ସେମାନଙ୍କର ବିଭିନ୍ନ ପ୍ରକାରର କ୍ରେଡ଼ିଟ୍ ସାଙ୍ଗରେ ସିଏ କନଭର୍ଜେନ୍ସ ହେଇପାରିଲା। ଏଇ ସ୍କିମ୍ ସହିତ ଏକ ସେଫ୍ଟି ନେଟ୍ର ତାଙ୍କୁ ବ୍ୟବସ୍ଥା ମିଳିଲା, ଯେଉଁ ସେଫ୍ଟି ନେଟ୍ ଦ୍ୱାରା ସିଏ ଇନ୍ସୁରାନ୍ସ ସ୍କିମ୍ର ମଧ୍ୟ ହିତାଧିକାରୀ ହେବା ପାଇଁ ତାଙ୍କୁ ସୁଯୋଗ ମିଳିଲା। MSME ଅନ୍ତର୍ଭୁକ୍ତ ରିଟେଲ ଟ୍ରେଡ୍ ଅଣ୍ଡରରେ ଉଦ୍ୟୋଗ ଆଧାର ରେଜିଷ୍ଟ୍ରେସନ ପାଇଁ ମଧ୍ୟ ତାକୁ ସୁଯୋଗ ମିଳିଲା। ତେଣୁ ଏଇଭଳି ଭାବରେ ତାଙ୍କର ଅନେକ ପ୍ରକାରର ଏଇଥିରେ ଆଡ଼ଭାଣ୍ଟେଜ୍ ସେ ପାଇପାରିଲେ ଏଇ ସ୍କିମ୍ ଯୋଗୁଁ। ସୋ ପଞ୍ଚମ ସିଟି ହେଲା କ୍ରେଡ଼ିଟ୍ ଗ୍ୟାରେଣ୍ଟି। ଏଇ ଯେଉଁ ଋଣ ସେମାନେ ଆବେଦନ କରନ୍ତି, ୟା ପାଇଁ କୌଣସି ବନ୍ଧକ ବା କୌଣସି କୋଲାଟେରାଲ ଲାଗେ ନାହିଁ। କୋଲାଟେରାଲ ନଥିବା ହେତୁ ବିଭିନ୍ନ ସମୟରେ ବ୍ୟାଙ୍କମାନେ ଋଣ ଦେବା ପାଇଁ ପଛଘୁଞ୍ଚା ଦିଅନ୍ତି। କିନ୍ତୁ ଏହି ସ୍କିମ୍ ଅନ୍ତର୍ଭୁକ୍ତ ଆମର କ୍ରେଡ଼ିଟ୍ ଗ୍ୟାରେଣ୍ଟିର ଗୋଟେ ବ୍ୟବସ୍ଥା ଭାରତ ସରକାର ତରଫରୁ କରାଗଲା, ଯାହାଦ୍ୱାରା କି ବ୍ୟାଙ୍କକୁ ଗୋଟେ କନଫିଡେନ୍ସ ମିଳିଲା, ଗୋଟେ କମ୍ଫର୍ଟ ଫ୍ୟାକ୍ଟର ରହିଲା କି ସିଏ ଋଣ ଦେଲେ ତାଙ୍କ ପଇସାଟା ସେଫ୍ ଅଛି, ସୁରକ୍ଷିତ ଅଛି ଆଉ ସେ କିଛି ମାତ୍ରାରେ ରିକଭର କରିପାରିବେ ଯଦି କୌଣସି କାରଣରୁ ଏଇଟା ଡିଫଲ୍ଟ ହୁଏ। ୟାକୁ ଆବେଦନ କରିବା ପାଇଁ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ସର୍ଭେରେ ଅନ୍ତର୍ଭୁକ୍ତ ଥାନ୍ତି, ସେଇମାନଙ୍କୁ ଏଥିରେ ସ୍ୱତଃ ଇନକ୍ଲୁଡ଼ କରାଯାଏ। ତା ଛଡ଼ା ଯେଉଁମାନେ କୌଣସି କାରଣରୁ ଷ୍ଟ୍ରିଟ୍ ଭେଣ୍ଡର ସର୍ଭେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ସେମାନେ ମଧ୍ୟ ଏହି ସ୍କିମ୍ରୁ ଲାଭବାନ ହେଇପାରିବେ। ତା ପାଇଁ ସେମାନଙ୍କୁ ଲେଟର୍ ଅଫ୍ ରେକମେଣ୍ଡେସନ୍ ପାଇଁ ଆବେଦନ କରିବାକୁ ହେବ। ଏହା ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରକ୍ରିୟା। ଏଇ ଲେଟର୍ ଅଫ୍ ରେକମେଣ୍ଡେସନ୍ଟି ମ୍ୟୁନିସିପାଲ କର୍ପୋରେସନ୍ ହେଉ ବା ମ୍ୟୁନିସିପାଲ କାଉନସିଲ୍ ବା ନୋଟିଫାଇଡ୍ ଏରିଆ କାଉନସିଲ୍ରେ ଯେଉଁ ଅଧିକାରୀ ଅଛନ୍ତି, ସେଇ ଅଧିକାରୀଙ୍କୁ ସେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତାର ଇନଭେଷ୍ଟିଗେସନ୍, ଫିଲ୍ଡ ଭେରିଫିକେସନ୍ ପରେ ଗୋଟେ ID generate ହୁଏ। ସେଇ ID generate ହେଇସାରିଲା ପରେ ତାଙ୍କୁ ଲେଟର୍ ଅଫ୍ ରେକମେଣ୍ଡେସନ୍ ଇସ୍ୟୁ ହୁଏ। ଥରେ ଲେଟର୍ ଅଫ୍ ରେକମେଣ୍ଡେସନ୍ ମିଳିଗଲା ପରେ ସିଏ ଋଣ ପାଇଁ ଆବେଦନ କରିପାରିବେ। ଋଣ ଆବେଦନଟି ମଧ୍ୟ ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରକ୍ରିୟା। ଆବେଦନ କଲା ପରେ ଯେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଥିବ, ସେଇ ବ୍ୟାଙ୍କକୁ ସେ ସେଇ ଲୋନ୍ ଆପ୍ଲିକେସନଟି ଫରୱାର୍ଡ଼ ହେଇଯିବ ଆଉ ସେଇ ବ୍ୟାଙ୍କ ସାଙ୍ଗରେ ସେ ସମ୍ପର୍କ କରି ସେ ଲୋନ୍ର ଡିସବର୍ସମେଣ୍ଟକୁ ସେ ଏନସିଓର କରିପାରିବେ। ଭାରତବର୍ଷରେ ସର୍ବମୋଟ 38.8 ଲକ୍ଷ ହିତାଧିକାରୀ ଏଥିରୁ ଲାଭ ନେଇସାରିଛନ୍ତି ଆଉ ଓଡ଼ିଶାରେ ପାଖାପାଖି 38,000 ହିତାଧିକାରୀ ଏଥିରୁ ଲାଭବାନ ହେଇଛନ୍ତି। ରୁପି ଭ୍ୟାଲ୍ୟୁରେ ଯଦି ଦେଖିବା, ଭାରତବର୍ଷରେ 7,000 କୋଟି ଏପର୍ଯ୍ୟନ୍ତ ଏଯାବତ୍ ସାଙ୍କସନ୍ ହେଇଛି, ଯାହା ଭିତରୁ 6,500 କୋଟି ଆବଣ୍ଟନ ସରିଛି। ଓଡ଼ିଶାରେ 69 କୋଟି ଆଲୋକେସନ୍ ସାଙ୍କସନ୍ ହେଇଛି, ଯାହା ଭିତରୁ 67 କୋଟି ଟଙ୍କାର ଆବଣ୍ଟନ ସରିଛି। ଏପର୍ଯ୍ୟନ୍ତ ପ୍ରାୟ 38,000 ହିତାଧିକାରୀ ଓଡ଼ିଶାରେ ଏହାର ଲାଭ ନେଇସାରିଛନ୍ତି। କେତେ ହିତାଧିକାରୀ ନେଇପାରିବେ, ସେଇଟା ନିର୍ଣ୍ଣୟ କରାଯାଏ ଅର୍ବାନ୍ ପପୁଲେସନ୍ର ଆଧାରରେ। ଗୋଟେ ରାଜ୍ୟ ବା ଗୋଟେ ଅଞ୍ଚଳରେ କେତେ ସହରାଞ୍ଚଳରେ ପପୁଲେସନ୍ ଅଛି, ତା ବେସିସ୍ରେ ସେ ଡିସାଇଡ଼୍ କରନ୍ତି କି କେତେ ପରସେଣ୍ଟେଜ୍ ହେବ। ତାର ଭେରିଏସନ୍ ହେଉଛି from 0.75 to 2.25। ସର୍ବାଧିକ 2.25% ଅର୍ବାନ୍ ପପୁଲେସନ୍ର ଷ୍ଟ୍ରିଟ୍ ଭେଣ୍ଡର ହେଇପାରିବେ ଆଉ ଏଇ ଯୋଜନାରେ ହିତାଧିକାରୀ ହେଇପାରିବେ। ତେଣୁ ଯଦି ଆମେ ସେଇ ସଂଖ୍ୟାକୁ ଦେଖିବା, ଓଡ଼ିଶାରେ ପ୍ରାୟ 1,54,000 ହିତାଧିକାରୀର ସମ୍ଭାବନା ଅଛି, ଯେଉଁଟାକି ଭାରତ ସରକାର ତରଫରୁ ଆକଳନ କରାଯାଇଛି। ଆଉ ଏବେ ଏକ ଚତୁର୍ଥାଂଶ ଲୋକ ୟାର ଲାଭ ନେଇସାରିଛନ୍ତି। 2024ରେ ସ୍କିମ୍ ସରିବା ପୂର୍ବରୁ ଆହୁରି ତିନି ଚତୁର୍ଥାଂଶ ଲୋକଙ୍କର ଏଥିରେ ଲାଭ ପାଇବା ବାକି ଅଛି। ତେଣୁ ଏହି ସ୍କିମ୍କୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଟାଉନ୍ ଭେଣ୍ଡିଂ କମିଟିର ବିଶେଷ ଭୂମିକା ରହିଛି। ଟାଉନ୍ ଭେଣ୍ଡିଂ କମିଟିରେ ହିତାଧିକାରୀର ଚୟନ, ତାଙ୍କର ଯାହା ଗ୍ରିଭାନ୍ସ ଅଛି, କେଉଁ ଜାଗାରେ ଲୋନ୍ ମିଳୁନାହିଁ, କେଉଁ ଜାଗାରେ LOR issue ହେଇପାରୁନାହିଁ, କେଉଁଠି କ୍ୟାନସଲ୍ ହେଇଯାଉଛି, ଏଇ ଇସ୍ୟୁ ଗୁଡ଼ାକ ଗ୍ରିଭାନ୍ସଟା ଟାଉନ୍ ଭେଣ୍ଡିଂ କମିଟିରେ ସେ ରଖିପାରିବେ ଏବଂ ତାକୁ ସେମାନେ ଉପସ୍ଥାପନ କରି ତାର ଗୋଟେ ଗ୍ରିଭାନ୍ସର ରିଡ୍ରେସାଲ୍ କରିପାରିବେ।